ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱାସ୍ଥ୍ୟ ଭିତ୍ତିକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ସୁନ୍ଦର ରଙ୍ଗୀନ ଦୁନିଆକୁ ଦେଖିବା ପାଇଁ ଭଗବାନ ଆମକୁ ଏକ ମୂଲ୍ୟବାନ ଉପହାର ଦେଇଛନ୍ତି, ତାହା ହେଉଛି ଆଖି। କିନ୍ତୁ ଆଜିକାଲିର ଏହି ବ୍ୟସ୍ତବହୁଳ ଜୀବନ ଭିତରେ ମୋବାଇଲ ସ୍କ୍ରିନର ବ୍ୟବହାର, ପ୍ରଦୂଷଣ ଯୋଗୁଁ ଆମ ଆଖି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି। ଆଜି ଏହି ଭିଡ଼ିଓରେ ଆମେ କିଛି ସାଧାରଣ ଆଖି ରୋଗ ବିଷୟରେ ଜାଣିବା, ଏହାଠାରୁ କିପରି ନିଜକୁ ରକ୍ଷା କରିବା, ଏସବୁ ବିଷୟରେ ଆଲୋଚନା କରିବା। ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ଭାରତରେ ସବୁଠାରୁ ଅଧିକ ଦେଖାଯାଉଥିବା ଆଖି ରୋଗ ହେଉଛି ମୋତିଆବିନ୍ଦୁ ବା କାଟାରାକ୍ଟ ବିଷୟରେ। ସାଧାରଣତଃ ଏହା ବୟସ ବଢିବା ସହ ଧୀରେ ଧୀରେ ଆଖିର ପ୍ରାକୃତିକ ଲେନ୍ସ ଧଳା କିମ୍ବା ଅସ୍ୱଚ୍ଛ ହୋଇଯାଏ। ଯଦି କଣ ଆପଣଙ୍କୁ ଆଲୋ ଚାରିପଟେ ରଙ୍ଗୀନ ବଳୟ କିମ୍ବା ଝାପ୍ସା ଦେଖାଯାଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଜିକାଲି ମୋତିଆବିନ୍ଦୁର ସର୍ଜରୀ ସହଜ, ଯନ୍ତ୍ରଣାହୀନ ହୋଇଗଲାଣି। ଏଠାରେ ଲେନ୍ସକୁ କାଢି କୃତ୍ରିମ ଲେନ୍ସ ଲଗାଯାଏ, ଯାହାଦ୍ୱାରା ଦୃଷ୍ଟିଶକ୍ତି ପୁଣି ଥରେ ଫେରିଆସେ। ଗ୍ଲୁକୋମା, ଏହାକୁ ନୀରବ ଦୃଷ୍ଟିଜ୍ୱର ବୋଲି କୁହାଯାଏ। ଏହାର ଲକ୍ଷଣ କିଛି ଜଣାପଡୁନଥାଏ। ଏହା ଆମ ଆଖି ଭିତରେ ଥିବା ତରଳ ପଦାର୍ଥର ଚାପକୁ ବଢାଇ ଦେଇଥାଏ, ଯାହାଫଳରେ ଆମର ଅପ୍ଟିକ୍ସ ସ୍ନାୟୁଟି ନଷ୍ଟ ହୋଇଯାଏ। ଥରେ ନଷ୍ଟ ହୋଇଗଲେ ପୁଣି ଥରେ ଦୃଷ୍ଟିଶକ୍ତି ଫେରି ପାଇ ହୁଏ ନାହିଁ। କିଛି ବର୍ଷ ପରେ ଆମକୁ ଆଖି ପରୀକ୍ଷା କରିବା ନିହାତି ଜରୁରୀ। ଯଦି ଆପଣଙ୍କ ପରିବାରରେ କାହାକୁ ଯଦି ଗ୍ଲୁକୋମା ଥାଏ, ତାହେଲେ ଆଖି ପରୀକ୍ଷା କରିବା ନିହାତି ଜରୁରୀ। ଆପଣ କଣ ଜାଣିଛନ୍ତି କି ଡାଇବେଟିସ୍ କେବଳ ହୃତ୍ପିଣ୍ଡ, କିଡନୀକୁ ନଷ୍ଟ କରେନି, ଏହା ସହିତ ଆଖିକୁ ମଧ୍ୟ ନଷ୍ଟ କରିଦେଇଥାଏ। ଏହାକୁ ଡାଇବେଟିକ ରେଟିନୋପାଥି କୁହାଯାଏ। ଦୀର୍ଘ ଦିନ ଧରି ସୁଗର ଆମ ବ୍ଲଡରେ ରହିଲେ ଧୀରେ ଧୀରେ ଆମ ଆଖିର ରେଟିନା ବା ପରଦାକୁ, ରକ୍ତ ନଳୀଆ ଗୁଡ଼ିକୁ ନଷ୍ଟ କରିଦେଇଥାଏ, ଯାହାଦ୍ୱାରା ଆଖି ଭିତରେ ରକ୍ତସ୍ରାବ ହୋଇଥାଏ। ତେଣୁ ଡାଇବେଟିସ୍ ପେସେଣ୍ଟ ମାନେ ନିହାତି ନିଜ ସୁଗର ଲେଭେଲ କଣ୍ଟ୍ରୋଲ କରିବା ସହିତ ବର୍ଷକୁ ଥରେ ଆଟଲିଷ୍ଟ ରେଟିନା ଚେକ୍ କରିବା ଆବଶ୍ୟକ। ଖାଲି ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଅଫିସ ଯାଉଥିବା ସମସ୍ତ କର୍ମଚାରୀମାନଙ୍କ ଠାରେ ଏକ ସାଧାରଣ ଆଖି ସମସ୍ୟା ଦେଖିବାକୁ ମିଳିଛି, ଯାହା ହେଉଛି ଡ୍ରାଇ ସିଣ୍ଡ୍ରୋମ ବା ଶୁଖିଲା ଆଖି। ଅଧିକ ସମୟ ଧରି ମୋବାଇଲ କିମ୍ବା କମ୍ପ୍ୟୁଟର ଏକାଗ୍ରତା ସହ ଦେଖିବା ସହିତ ଆମ ଆଖିରୁ ଲୁହ ଶୁଖିଯାଏ, ଆଖିରେ ଲାଲ ପଡ଼ିଯାଏ, ଆଖି କୁଣ୍ଡିଆ ସହିତ ପୋଡ଼ା ଜଳିବା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଏତେ ସବୁ ରୋଗରୁ ରକ୍ଷା ପାଇବା ପାଇଁ ଆମେ କଣ କରିବାକୁ ପଡେ, ଆସନ୍ତୁ ତାର ଉପାୟ ଜାଣିବା। ନିଜ ଖାଦ୍ୟରେ ଭିଟାମିନ୍ ଏ ଏବଂ ଓମେଗା 3 ଫ୍ୟାଟି ଏସିଡକୁ ସାମିଲ କରାନ୍ତୁ, ଯେପରିକି ସଜନା ଶାଗ, ଅମୃତଭଣ୍ଡା, ଗାଜର, ଖଟା ଜାତୀୟ ଫଳ, ଛୋଟ ମାଛ ଇତ୍ୟାଦି। ଡିଜିଟାଲ ସ୍କ୍ରିନ୍ ବ୍ୟବହାର କରୁଥିଲେ 20 ମିନିଟ୍ ପରେ ବ୍ରେକ୍ ଦିଅନ୍ତୁ ଏବଂ 20 ଫୁଟ ଦୂରରେ ଥିବା କିଛି ଜିନିଷକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆମର ଆଖିର ମାଂସପେଶୀକୁ ଆରାମ ମିଳେ। ସ୍କ୍ରିନ୍ ବ୍ୟବହାର କରିବା ସମୟରେ ଆଖି ପତାକୁ ବାରମ୍ବାର ପକାନ୍ତୁ। ଯଦି ଅଧିକ କିଛି ପ୍ରୋବ୍ଲେମ ହେଲେ ଡାକ୍ତରଙ୍କ ପରାମର୍ଶ ନେଇ ଲୁବ୍ରିକାଣ୍ଟ I drop ବ୍ୟବହାର କରିପାରିବେ। ବାହାରେ ଖରାକୁ ଗଲେ ଅଲ୍ଟ୍ରା ଭାୟୋଲେଟ ସନଗ୍ଲାସ ଲଗାନ୍ତୁ, ଯାହା ଆମର ଆଖିକୁ ଧୂଳି ମୂଳି ଏବଂ ସୂର୍ଯ୍ୟଙ୍କର କ୍ଷତିକାରକ ରଶ୍ମିଠାରୁ ରକ୍ଷା କରିବ। ମନେ ରଖନ୍ତୁ, ଆମେ ଆଖି କୌଣସି ଏକ ମେସିନ ନୁହେଁ ଯେ କି ବିନା ପରିଶ୍ରମରେ ଚାଲିପାରିବ। ଯଦି ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥି ଓ ପରିବାରକୁ ସେୟାର କରନ୍ତୁ ଏବଂ ଏଭଳି ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସାନୁ ମିନିଷ୍ଟ୍ରଙ୍କୁ ଏବେ ସବସ୍କ୍ରାଇବ ଆଣ୍ଡ ଫଲୋ କରନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।